କୁହନ୍ତୁ, ଆପଣଙ୍କ ନାଁ ଟିକେ।
ବନଜାବାସିନୀ ସାହୁ, ବନଜାବାସିନୀ ସାହୁ, ବାଙ୍କି ଚର୍ଚ୍ଚିଗାଁ ପୀଠରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭୂତି କହିଲା ପରେ କେମିତି କ'ଣ ପ୍ରଭୁଙ୍କୁ ପାଇଲେ, କରୁଣା ପାଇଲେ, ସେ କଥା।
ବହୁତ ଗୁଡ଼ିଏ ଅନୁଭୂତି ଅଛି ମୋର, ବଡ଼ ବଡ଼ ଅନୁଭୂତି ଅଛି, କିନ୍ତୁ ମୁଁ ଆର ଗୋଟେ ଛୋଟିଆ ଅନୁଭୂତିଟି ଆଜି କହୁଛି, ମୋ ଯାହାକି ମୋ ପୁଅର ସେ ଅନୁଭୂତି। 3 ବର୍ଷ ତଳେ ମୋ ପୁଅ ଅବିକା ତ ଦଶମ ପରୀକ୍ଷା ଦେଇଛି। ଯେତେବେଳେ ଅଷ୍ଟମରେ ପଢ଼ୁଥିଲା, ବାର୍ଷିକ ପରୀକ୍ଷା ଆଉ ତାର 8-10 ଦିନ ମାତ୍ର ଥାଏ, ସେ ସ୍କୁଲକୁ କେବେ ତାର ଟେଷ୍ଟ ପେପର ନେଇକି ସେ ଯାଏନି, କିନ୍ତୁ କାହିଁକି ଜାଣି ସେଦିନ ନେଇଥିଲା। ସନ୍ଧ୍ୟାବେଳକୁ ମୁଁ ସନ୍ଧ୍ୟା ଆଳତି ସମୟରେ ମୁଁ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ତାର ଖେଳିକି ସେ ଆସିଲା, ଖାଇଲା ପରେ ପାଠ ପଢ଼ିବାକୁ ଯେତେବେଳେ ବସିଲା, ବ୍ୟାଗ୍ରୁ ଦେଖିଲା ତାର ଟେଷ୍ଟ ପେପର ନାହିଁ। ସେ ଭାବିଲା ବୋଧେ ମୁଁ କାଢ଼ି ଦେଇଛି କି କ'ଣ କରିଛି। ମୋତେ ପଚାରିଲା, ମାମା, ମୋ ଟେଷ୍ଟ ପେପର କାହିଁ? ତୁ କ'ଣ ବ୍ୟାଗ୍ରୁ କାଢ଼ିଥିଲୁ? ମୁଁ କହିଲି, ନାଇଁ ତ, ମୁଁ ତ ବ୍ୟାଗ୍ରୁ କିଛି କାଢ଼ିନି। ତୁ କାହିଁ ନେଇଥିଲୁ ଆଜି ସ୍କୁଲକୁ? ନା, ମୁଁ ଆଜି ନେଇଯାଇଥିଲି, ମୁଁ ତ କେବେ ନିଏନି, ଆଜି ନେଇଯାଇଥିଲି, ଆଉ ମୋ ବ୍ୟାଗ୍ରେ ଟେଷ୍ଟ ପେପର ନାହିଁ। ମୁଁ କହିଲି, କେମିତି ଆଉ 8-10 ଦିନ ପରୀକ୍ଷା ଅଛି, କେମିତି ପୁଣି ପଢ଼ିବୁ? ଆଉ ତା ସାଙ୍ଗମାନଙ୍କୁ ସବୁ ଫୋନ୍ କରି ପଚାରିଲା। ମୁଁ ବି ଗୁରୁଜୀ ଗୁରୁମାଙ୍କୁ ଫୋନ୍ କରି ପଚାରିଲି, ଏମିତି ଜିନିଷଟା ଆଜି ସ୍କୁଲରେ ହେଇଛି, ତାର ବ୍ୟାଗ୍ରେ ଟେଷ୍ଟ ପେପର ନାହିଁ। ତେଣୁ ଗୁରୁଜୀ ଗୁରୁମା କହିଲେ, କାଲି ଆପଣ ଆସନ୍ତୁ, ପିଲାମାନଙ୍କୁ ପଚାରିବା କ୍ଲାସ୍ରେ। ତାପର ଦିନ ମୁଁ ପୁଣି କ'ଣ କଲି, ସ୍କୁଲକୁ ଗଲି। ସ୍କୁଲରେ ଗୁରୁଜୀ ଗୁରୁମାଙ୍କୁ କହିଥିଲି, ସିଏ ବି ଯାଇକି କହିଥିଲା ସ୍କୁଲରେ। ଦେଖିଲା ବେଳକୁ ଗୁରୁଜୀ ଗୁରୁମା କିଛି ପିଲାମାନଙ୍କୁ ପଚାରିଲେ, କିନ୍ତୁ ବହି ଆଉ ମିଳିଲାନି। ଆସିକି ତାପରେ ତା ବାପାଙ୍କୁ ବି ସେଇଦିନ ସନ୍ଧ୍ୟାବେଳେ ଜଣେଇଥିଲି, ଦେଖ, ପୁଅର ଆଉ 8-10 ଦିନ ପରୀକ୍ଷା ଅଛି, କିନ୍ତୁ ଟେଷ୍ଟ ପେପରଟା ହଜିଯାଇଛି, କେମିତି ପରୀକ୍ଷା ଦେବ, କ'ଣ ପଢ଼ିବ? କହିଲେ, ହଉ ଠିକ୍ ଅଛି, ଯଦି ନ ମିଳିବ ଆଉ ଗୋଟେ କିଣିଦେବା। ଆଉ ମୁଁ କହିଲି, କିଣିବା ଠେଇଁ କିଛି କଥା ନାହିଁ, ଗୋଟେ ବର୍ଷର ପାଠ ଶେଷ ହେଇଗଲାଣି, ଆଉ ଜମା 8-10 ଦିନ ପାଇଁ ଗୋଟେ ଟେଷ୍ଟ ପେପର କ'ଣ ପାଇଁ ଅଯଥା 600-700 ଟଙ୍କା ଦେଇ କିଣିବା? ଆଉ ତାପରେ କ'ଣ କରିବା, ସେମିତି ଖୋଜାଖୋଜିରେ ଆଉ ମିଳିଲାନି। ସେମିତି 3-4 ଦିନ ପଳେଇଗଲା। ପୁଣି ଥରେ ମୁଁ ସ୍କୁଲକୁ ଗଲି। ସ୍କୁଲ ଗୁରୁଜୀ ତାଙ୍କର, ସିଏ ଶିଶୁ ମନ୍ଦିର ସ୍କୁଲରେ ପାଠ ପଢ଼େ, ପ୍ରଧାନ ଗୁରୁଜୀ ଯେ, ତାଙ୍କୁ କହିଲି ମୁଁ, ଗୁରୁଜୀ, ଆପଣ ଟିକେ ସିସିଟିଭିରେ ଦେଖନ୍ତୁ, ପିଲା କାଳେ କିଏ ନେଇଯାଇଥିବେ। କିନ୍ତୁ କେହି ଆଉ ଶୁଣିଲେନି, କେହି ଶୁଣିଲେନି। ତାପରେ ସ୍କୁଲରୁ ଫେରୁଛି ମୁଁ, ତାଙ୍କର ମେନ୍ ଗେଟ୍ ପାଖରେ ଛୋଟ ପିଲାଙ୍କୁ ଯେଉଁ ଗୁରୁମା ଜଣେ ପଢ଼ାନ୍ତି, ଆଉ ସେଇଠି ସେ ଗୁରୁମା କହିଲେ ଯେ, ଆଉ ଆପଣ କ'ଣ ପାଇଁ ସ୍କୁଲକୁ ଆସିଥିଲେ? ମୁଁ କହିଲି, ଏମିତି ପୁଅର ଟେଷ୍ଟ ପେପରଟା ହଜିଯାଇଛି ଆଉ ମିଳୁନି, କେମିତି ପରୀକ୍ଷା ଦେବ, କ'ଣ କରିବ? ଆପଣ ଆଜି ସନ୍ଧ୍ୟାବେଳେ ପୁଅକୁ ଘରକୁ ପଠାନ୍ତୁ। ଯେଉଁଦିନ ସନ୍ଧ୍ୟାବେଳେ ଟେଷ୍ଟ ପେପରଟା ବ୍ୟାଗ୍ରୁ ହଜିଯାଇଛି ବୋଲି କହିଲା, ସେଇଦିନ ସନ୍ଧ୍ୟାବେଳେ ମୁଁ ଆଳତି ଦେଖୁଛି ଜଗନ୍ନାଥ ଚ୍ୟାନେଲରେ। କହିଦେଲା ଯେତେବେଳେ ମୁଁ କାନ୍ଦି ପକେଇଲି। ସେଇଠି ଠାକୁରଙ୍କୁ ଜଣେଇଥିଲି, ପ୍ରଭୁ, ମୋ ପୁଅର ପରୀକ୍ଷା ହେଉଛି, ମୁଁ 8-10 ଦିନ କେମିତି ସେ ପରୀକ୍ଷା ଦେବ? କାନ୍ଦି ପକେଇଲି, ଜୋରସୋରେ କାନ୍ଦି ପକେଇଲି। ମୋ ପୁଅକୁ ବି କହିଲି, ବାବା, ତୁ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାର, ତୁ ତୋ ମନ କଥା ତୁ ଠାକୁରଙ୍କୁ ସେଇଠି ଜଣା, ତୁ ନିଜେ କହ, ମୁଁ ତୋତେ ବତେଇ ଦେଉଛି, ତୁ କହ। ସିଏ ସେଇଠି ବସିକିରି କାନ୍ଦି କାନ୍ଦିକି, ମୁଁ କାନ୍ଦୁଥାଏ, ସିଏ କାନ୍ଦୁଥାଏ, କାହିଁ ଏତେ କଷ୍ଟ ଲାଗିଲା ଯେ ଅଳ୍ପ ଦିନ ପରୀକ୍ଷା ଥାଏ, କାନ୍ଦି କାନ୍ଦିକିରି କାନ୍ଦି କାନ୍ଦି ସେ ସେଇଠି କହିଲେ ଯେ, ଠାକୁରେ, ମୋ ବହି କେମିତି ଖୋଜିଦେ, ମୁଁ ପରୀକ୍ଷା ଦେବି। ତାପରେ ସ୍କୁଲକୁ ଯେତେବେଳେ ଯାଇଥିଲୁ, ସ୍କୁଲରେ ଗୁରୁମା କହିଥିଲେ ପୁଅକୁ ଟିକେ ସନ୍ଧ୍ୟାବେଳେ ପଠେଇବେ। ଯେତେବେଳେ ପୁଅ ଯାଇଛି ସନ୍ଧ୍ୟାବେଳେ ତାଙ୍କ ଘରକୁ, ଟେଷ୍ଟ ପେପର ଆଣିଛି, ସେତେବେଳେ ଆଣିକି ଆସିଲା।
କାହା ଘରୁ ଆଣିଲା? ଗୁରୁମାଙ୍କ ଘରୁ?
ଗୁରୁମାଙ୍କ ଘରୁ।
ସେ ରଖିଥିଲେ?
ସିଏ ଅଲଗା ତାଙ୍କ ପାଖରେ, ମୋ ପାଖରେ ଅଲଗା ଅଛି, ପୁଅକୁ ପଠେଇବ, ମୁଁ ଦେବି।
ସେ ହଜିବା ଇଏ ମିଳିନି, କିନ୍ତୁ ପଢ଼ିବା ପାଇଁ ଗୋଟେ ପ୍ରଭୁଙ୍କର କୃପା ହେଲା, ସେ ଟେଷ୍ଟ ପେପର ପାଇକି ପିଲା ପରୀକ୍ଷା ଦେଲା, ସେଇଟା ବଡ଼। ଆଚ୍ଛା, ହଁ।
ଠାକୁର ଯେମିତି ଖୋଜିଦେଲା ଭଳିଆ ଆରେଞ୍ଜ କରିଦେଲେ ମିଳିବା ପାଇଁ, କିନ୍ତୁ
ନିଶ୍ଚିତ ସେ ହିଁ କୃପା, ସେ ହିଁ କୃପା। ହଉ, ପିଲା ପଢ଼ାକୁ ନେଇ ଚିନ୍ତିତର ଅନୁଭବ, ମହାପ୍ରଭୁ ନିଶ୍ଚିତ କୃପା କରୁଣା କରିବେ। ଗୋଟେ ପୁରୁଷୋତ୍ତମ ମାସରେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ। ଧନ୍ୟବାଦ ଦେବୁ।